ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। 4ଟାରୁ ସର୍ବଦଳୀୟ ବୈଠକ ଆରମ୍ଭ ହେଉଛି। ଆଜିଠୁ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବ। ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଆଜି ପ୍ରଥମ ଦିନରେ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ୍ ଆଗତ କରିବେ। ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି। ବାଚସ୍ପତି ପ୍ରମିଳା ମଲ୍ଲିକ ବୈଠକ ଡାକିଛନ୍ତି। 4ଟାରୁ ଏହି ସର୍ବଦଳୀୟ ବୈଠକ ଆରମ୍ଭ ହେଉଥିବା ଜଣାପଡ଼ିଛି। ତେବେ ଆଜିଠୁ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ଆଜି 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଏହାକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟକୁ ଆଗତ କରିବେ, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। ମୌସୁମୀ ଅଧିବେଶନ ପାଇଁ ଡକାଯାଇଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ ଏବଂ ସୁରୁଖୁରୁରେ ଗୃହ ଚାଲିବା ନେଇ ଏହି ସର୍ବଦଳୀୟ ବୈଠକ ଡକାଯାଇଛି। ଅନ୍ୟପଟେ ଯେତେବେଳେ ମୋଟ 8ଟି କାର୍ଯ୍ୟ ଦିବସ ରହୁଛି ଏହି ଅଧିବେଶନରେ, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବ ବା ଏହି ଅଧିବେଶନ ଚାଲିବ ବୋଲି ଜଣାପଡ଼ିଛି। ତେବେ ଆଜି ପ୍ରଥମ ଦିନରେ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ କରାଯିବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟକୁ ଆଗତ କରିବେ ଏବଂ ଗୃହ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ଯେହେତୁ ବାଚସ୍ପତି ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି, ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉପସ୍ଥାପନ କରାଯିବ। ଏ ସର୍ବଦଳୀୟ ବୈଠକରେ ମଧ୍ୟ ଅନ୍ୟମାନେ ଉପସ୍ଥିତ ରହିବେ। ଏହାକୁ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ତେବେ ଅପରାହ୍ନ 4ଟାରେ ଯାହା ସୂଚନା ରହୁଥିଲା ଯେ ଆରମ୍ଭ ହେବ ସର୍ବଦଳୀୟ ବୈଠକ, ଏବେ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଗୋଟେ ପଟେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଥିବା ଜଣାପଡ଼ିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ସର୍ବଦଳୀୟ ବୈଠକ ବିଧାନସଭାର ଯୋଉ ମୌସୁମୀ ଅଧିବେଶନ 22 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଅଛି ଏବଂ 8ଟି କାର୍ଯ୍ୟ ଦିବସ ଅଛି, ସେଟା କେମିତି ସୁରୁଖୁରୁରେ ସରିବ? କାରଣ ଆପଣ ଜାଣିଥିବେ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଅତିରିକ୍ତ ବଜେଟ ମଧ୍ୟ ଆଗତ କରାଯିବ ପାଖାପାଖି 20,000 କୋଟି ଟଙ୍କାର। ତା ସହିତ ବିଧାନସଭାର ଯାହା ବିଧି ଅଛି ଯେ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ଏଗୁଡ଼ିକ ସବୁ ତାର କେମିତି ସୁରୁଖୁରୁରେ ଚାଲିବ, ଏଗୁଡ଼ିକ ସବୁ ସେ ନେଇକି ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କୁ ଏକଜୁଟ କରିକି ଏବଂ ସହମତିରେ କେମିତି ଏସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିବ ସେ ନେଇକି ପ୍ରଥମ ମହିଳା ଯିଏ ଅଛନ୍ତି ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ, ସେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ କିଛି ସମୟ ଭିତରେ ସର୍ବଦଳୀୟ ବୈଠକ ବସିଛି ଏବଂ ଆଲୋଚନା ମଧ୍ୟ ଚାଲିଛି ଯେ କିଭଳି ଭାବରେ ଏଇ ଯୋଉ 8ଟି କାର୍ଯ୍ୟ ଦିବସ ଅଛି ମୌସୁମୀ ଅଧିବେଶନରେ ତାହା ଶେଷ କରାଯିବ ସୁରୁଖୁରୁରେ।
କେତେ ସମୟ ଧରି ଚାଲିବ ଏ ବୈଠକ?
ଦେଖନ୍ତୁ, ବୈଠକ ଯେହେତୁ ଆପଣ ଜାଣିଥିବେ ଯେ ଗୃହକୁ 5ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ଏବଂ 5ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବା କିଣିକି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ ଆଗତ କରିବେ। ତେଣୁ ଏଇ ଯୋଉ ସର୍ବଦଳୀୟ ବୈଠକ ଅଛି, ସର୍ବଦଳୀୟ ବୈଠକର ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ବିଧାନସଭା ଆପଣ ଜାଣିଥିବେ ବିଭିନ୍ନ ଅପ୍ରସଙ୍ଗକୁ ନେଇକି ବିଧାନସଭା ଚାଲିପାରେନି। ବିଧାନସଭାର ଯୋଉ ରହିଛି ନିୟମ ରହିଛି ପ୍ରଶ୍ନକାଳ, ଶୂନ୍ୟକାଳ, ଯୋଉଥିରେ କି ଲୋକମାନଙ୍କ କଥା କି ବିଧାୟକ ମାନେ ତାଙ୍କ ସମସ୍ୟା ଆଣିଥାନ୍ତି, ସେସବୁ ବିଷୟରେ ଆଲୋଚନା ହେବା କଥା। ସେ କଥା ଦେଖି ଏଇ ଅଧିବେଶନରେ ଯେମିତି ତାର ବ୍ୟତିକ୍ରମ ନ ଦେଖାଯିବ, ଯେମିତି ସୁରୁଖୁରୁରେ ଗୃହ ଚାଲିପାରିବ, ସେ ନେଇକି ବୈଠକ ଚାଲିଛି ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଯିଏକି ବାଚସ୍ପତି ଅଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେତେ ସମୟ ଚାଲିବ, କଣ କରିବ ସେ କଥା ନୁହେଁ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଗୃହ କେମିତି ସୁରୁଖୁରୁରେ ଚାଲିବ, ସେ ନେଇକି ସବୁ ଦଳର ସହମତି ଲୋଡିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ।
ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ଡକାଯାଇଛି ସର୍ବଦଳୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।